ଆଜିଠୁ ଆରମ୍ଭ ହେଲା ଧର୍ମର ମାସ କାର୍ତ୍ତିକ। ଏହି ମାସରେ ଏହି ସବୁ କାର୍ଯ୍ୟକୁ କରିବା ଉଚିତ ନୁହେଁ। ଆଶ୍ୱିନ ମାସର ପୂର୍ଣ୍ଣମୀର ପରଦିନ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। ଏହି ପବିତ୍ର ମାସଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। କାର୍ତ୍ତିକ ମାସକୁ ଧର୍ମର ମାସ ମଧ୍ୟ କୁହାଯାଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ମାସରେ ସ୍ନାନ ଦାନର ଅନେକ ମହତ୍ତ୍ୱ ରହିଛି। ଏହି ମାସରେ ଭଗବାନ ଶିବ ଓ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଅକ୍ଷୟ ପୁଣ୍ୟ ପ୍ରାପ୍ତି ପାଇଁ ମହାଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ। ଚଳିତ ବର୍ଷ କାର୍ତ୍ତିକ ମାସ ଅକ୍ଟୋବର 29 ତାରିଖ ଠାରୁ ଆରମ୍ଭ ହୋଇଛି ଏବଂ ଏହାର ସମାପନ କାର୍ତ୍ତିକ ପୂର୍ଣ୍ଣିମା ଦିନ ନଭେମ୍ବର 23 ତାରିଖରେ ହିଁ ହେବ। କାର୍ତ୍ତିକ ମାସରେ ଏହି କାର୍ଯ୍ୟ କରନ୍ତୁ ନାହିଁ। ଧର୍ମର ମାସ କାର୍ତ୍ତିକରେ କୌଣସି ବ୍ୟକ୍ତିର କ୍ଷତି କରିବା ଭଳି ଧାରଣା ମନକୁ ଆଣିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଝଡ଼ଝଞ୍ଜା ଦେଖାଯାଇଥାଏ। କାର୍ତ୍ତିକ ମାସରେ ଶ୍ରୀହରି ଜଳରେ ନିବାସ କରୁଥିବାରୁ ମାଛ ଭଳି ତାମସିକ ବସ୍ତୁକୁ ସେବନ କରିବା ଉଚିତ ନୁହେଁ। କାହିଁକି ନା ଏହା ଧର୍ମର ମାସ ହୋଇଥିବାରୁ ତାମସିକ ଭୋଜନ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। କାର୍ତ୍ତିକ ମାସରେ ରୋଗ ବୈରାଗ ଠାରୁ ଦୂରେଇ ରହିବା ପାଇଁ ଏବଂ ଈଶ୍ୱରଙ୍କ ନିକଟତର ହେବା ପାଇଁ ଆଳସ୍ୟ ତ୍ୟାଗ କରିବା ଜରୁରୀ। କାର୍ତ୍ତିକ ମାସରେ ଏହିସବୁ କାର୍ଯ୍ୟ କରିବା ଉଚିତ। କାର୍ତ୍ତିକ ମାସରେ ସ୍ନାନ ଦାନ ଧର୍ମର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ ଯେ ଏହି ମାସରେ ସକାଳ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ ଓ ଶ୍ରୀହରିଙ୍କ ବିଶେଷ କୃପା ଲାଭ ହୋଇଥାଏ। ମାନ୍ୟତା ରହିଛି ଯେ ଏହି ମାସରେ ଗୋଟିଏ ଗ୍ଲାସ ପାଣିରେ କିଛି ତୁଳସୀ ପତ୍ର ସେବନ କରିବା ଦ୍ୱାରା ବର୍ଷ ସାରା ରୋଗ ହୋଇନଥାଏ। କାର୍ତ୍ତିକ ମାସ ସାରା ତୁଳସୀ ଚଉରାରେ ଦୀପଦାନ କରିବା ଦ୍ୱାରା ମହାଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ମହିଳାମାନେ ଅହସ୍ୟଲେଖଣୀ ହୋଇଥାନ୍ତି ଏବଂ ଘରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ଏହି ମାସରେ ମୂଳା, କନ୍ଦମୂଳ, ଗାଜର ଇତ୍ୟାଦି ସେବନ କରିବା ଦ୍ୱାରା ଆମେ ରୋଗଠାରୁ ଦୂରେଇ ରହିଥାଉ ଏବଂ ଶରୀର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ।
ଏହା ଥିଲା କାର୍ତ୍ତିକ ମାସରେ କଣ କରିବେ, କଣ ନ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୁଆ ନୁଆ ଭିଡ଼ିଓ ଦେଖିବା ପାଇଁ। Thank you so much for watching and visiting.